କାଟିଦେଲା ପରେ ଆପଣ କ'ଣ କରିବେ ନା, ତେଲ ଗରମ, ସେପଟେ ତେଲ ବସେଇ ଦେଇଥିବେ। ତେଲ ଗରମ ହେଲା ପରେ ପିଆଜକୁ ଆଉ ଲଙ୍କାକୁ ପକେଇବେ ସେଥିରେ ଜିରା ଟିକେ ଦେଇକି। ତେଲ ଗରମ ହେଲେ ସେଥିରେ ଟିକେ ପକେଇବେ ଜିରା। ଜିରା ଫୁଟିବ। ଜିରା ଫୁଟିଲେ ଆପଣ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ କାଟିଥିବେ ସେଥିରେ ପକେଇବେ, ନହେଲେ ପୋଡ଼ିଯିବ ଜିରା। ଏହାପରେ ଏଥିରେ ଡାଇରେକ୍ଟ ଟିକେ ପିଆଜଟା ଟିକେ ମଉଳି ଗଲା ପରେ କାଟିକି ରଖିଥିବା କୁନ୍ଦୁରି ଆଉ ଆଳୁ ସିଧା ଏଥିରେ ପକେଇଦେବେ। ପକେଇଦେଲା ପରେ କ'ଣ ହେବ ନା, ତାକୁ ଟିକେ ଘୋଡ଼ଣୀ ଦେଇଦେବେ। ଟିକେ ସିଝିଗଲା ପରେ ଘୋଡ଼ଣୀ କାଢ଼ିକି ତାକୁ ତେଲରେ ଭାଜିବେ ପୁରା, ମାନେ ଅଳ୍ପ ତେଲ ଦେଇଥିବେ, ସେ ତେଲରେ ଭାଜିବେ। ଭାଜିଲେ ସେଇଟା ଟିକେ ପୋଡ଼ ପୋଡ଼ିଆ ଲାଗିବ, ଭଲ ଲାଗିବ ଖାଇବା ପାଇଁ। କୁନ୍ଦୁରି ଆଳୁ ଭଜା ପଖାଳ ଭାତ ସହିତ ହଉ କି ଡାଲି ଟିକେ ହେଇଥିବ ଶୁଖିଲା ଭାତ ସହିତ, ଭଲ ଲାଗିବ ଖାଇବା ପାଇଁ। ଘରେ ଚେଷ୍ଟା କରନ୍ତୁ ଗୋଟେ ଥର କୁନ୍ଦୁରି ଆଳୁ ଭଜା ଆମର ଓଡ଼ିଆ ହିସାବରେ ଯେମିତି ବନଉଛନ୍ତି ସେମିତି ବନାନ୍ତୁ, ମସ୍ତ ଲାଗିବ। ଆଉ କେମିତି ହବ ମୁଁ ତମକୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଯେଉଁ ରହିଲା କୁନ୍ଦୁରି ନା କଡ଼ିକା, କ'ଣ ଆପଣମାନେ କହୁଛନ୍ତି ଆପଣଙ୍କ ଏରିଆରେ ଏଇଟାକୁ, ସେଇ କଡ଼ିକା ଆଳୁ ଭଜା ଏମିତି ପୋଡ଼ପୋଡ଼ିଆ ହେଇକି ଏମିତି ଲାଗିବ। ପଖାଳ ଭାତ ସହିତ ଖାଇବେ, ମସ୍ତ ଲାଗିବ। ଘରେ ଟ୍ରାଏ କରନ୍ତୁ, ଏମିତି କରିବା ପାଇଁ ଗୋଟେ ଥର ଚେଷ୍ଟା କରନ୍ତୁ, ମୁଁ ଯେମିତି କଲି, ମସ୍ତ ଲାଗିବ। ରହିଲି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସପୋର୍ଟ ବହୁତ ଆବଶ୍ୟକ ଅଛି। ଆଗକୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ ଖାଇବା ଉପରେ, ଯେଉଁ ରହିଛି ଆମର ଓଡ଼ିଆ ଖାଇବା। ଆପଣମାନେ ଆମ ଚ୍ୟାନେଲରେ ପାଇବେ ସେସବୁ ଖାଇବା, ପ୍ରତିଦିନ ଭିଡ଼ିଓ ପଡ଼ିବ, ଆପଣ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଟିକେ। ଆଉ ଏମିତିକା ଥରେ ବି ଟ୍ରାଏ କରନ୍ତୁ ଘରେ କଡ଼ିକା ଆଳୁ ଭଜା।